ଦେଖ ପରି, ତମକୁ ବାହା ହେବା ପାଇଁ ଆଜି ବଇନା ଦେଇଯିବି। ପରି, ଏ ପରି, ଆରେ ତମେ କିଛି କହୁନ କାହିଁକି? ପରି, କଣ ହେଇଛି?
ଛୁଆ ନଥାଇ ନିଦ, ଦେହ ନଥାଇ ଭୋକ, ମନ ନଥାଇ ଲୋଭ, ତମେ କେବେ ଦେଖିଛ ଯେ ଆକାଶରେ ଜହ୍ନ ପାଣିରେ କଇଁ ଦୁହେଁ ଦୁହିଁକୁ ଭାରି ଭଲ ପାଆନ୍ତି ନା? ହେଲେ ସେମାନଙ୍କର ମିଳନ କେବେ ତମେ ଦେଖିଛ?
ପରି,
କଇଁଟା ନିର୍ନିମେଷ ନୟନରେ ଜହ୍ନକୁ ଚାହିଁ ରହିଥାଏ ତ କେତେବେଳେ କେତେବେଳେ ଜହ୍ନଟା ଭସା ବାଦଲରେ ଭାସି ଯାଇଥାଏ।
ଆରେ ବାহ, ତମେ ମତେ କହୁଥିଲ ମୁଁ କବି ପାଲଟି ଯିବି, ହେଲେ ମୁଁ ଦେଖୁଛି କବିତା ଗୁଡାକ ତମେ ଭଲ ଆବୃତ୍ତି କରୁଛ।
କାହାଣୀ ଆଉ କବିତା ଏ ଦୁଇଟା ଯାକ ତ ସମସ୍ତେ ପଢି ଦିଅନ୍ତି, କିନ୍ତୁ କେହି କଣ କେବେ ବୁଝିବା ପାଇଁ ଚେଷ୍ଟା କରିଥାଏ ଲେଖକ ସେ କାହାଣୀ ଗୁଡାକ ଆଣି କୋଉ ରାଇଜରୁ ଲେଖିଥାଏ ବୋଲି?
ପରି,
ବରଂ ସିଏ ତା ମନର କଥାକୁ ଲେଖିଥାଏ ଯେ। ସେଥିପାଇଁ ମୁଁ କହୁଛି, ସବୁଦିନ ପାଇଁ ତମେ ମତେ ଭୁଲି ଯାଅ।
ପରି,
ମୋ ବାହାଘର ଅନ୍ୟତ୍ର ଠିକ ହେଇସାରିଛି। ତମେ ଏଠୁ ଚାଲି ଯାଉଛି, ଯେତେ ଶୀଘ୍ର ପାରୁଛ ତମେ ମୋ ଆଖି ସାମ୍ନାରୁ ଚାଲିଯାଅ।
ମିଛ, ମିଛ କହୁଛ ତମେ। ଏ ପରି, ତମେ ଯାହା କହୁଛ ସବୁ ମିଛ। ତମ ଆଖି କହୁଛି ତମେ ମିଛ କହୁଛ, ତମ ଓଠ କହୁଛି ତମେ ମିଛ କହୁଛ। ଏ ପରି, କହିଦିଅ ତମେ ଯାହା କହୁଛ ସବୁ ମିଛ। ପରି, ତମେ ମୋ ସହିତ ଜୋକ୍ କରୁଛ ନା? ପରି, ଆରେ କିଛି କହୁନ କାହିଁକି?
ଭଗବାନଙ୍କୁ ଯିବ ନା ଦରୱାନ ଡାକି ତମକୁ ଧକ୍କା ଦେଇ ଏଠୁ ବାହାର କରିଦେବି।
ପରି, ସାବାସ ତମେ ପ୍ରେମିକା, ସାବାସ। ହେ ନାରୀ, ତୋର କେତେ ରୂପ, କେତେ ରଙ୍ଗ, କେତେ କାହାଣୀ। ଚାଲିଯିବି ପରି, ଚାଲିଯିବି, ହେଲେ ଯିବା ପୂର୍ବରୁ ତମ ପାଇଁ ଆଣିଥିବା ଏ ଶଙ୍ଖା ଶାଢ଼ୀ ଏଇଠି ରହିଲା। ଯୋଉଦିନ ଶୁଣିବ ଜିଟା ମରି ଯାଇଛି ବୋଲି, ଏ ଶଙ୍ଖା ଶାଢ଼ୀକୁ ନେଇ ମୋ ସମାଧିରେ ଦେଇ ଆସିବ।
ନାଇଁ
ଆସୁଛି ମ୍ୟାଡାମ।
ଜିତ୍, ମୋ କଥା ଶୁଣ ଜିତ୍। ମତେ ତମେ କ୍ଷମା କରିଦବ ଜିତ୍, କ୍ଷମା କରିଦବ ମତେ। କେମିତି ଅଇଁଠା ଦେହଟାକୁ ତମ ପାଖରେ ମୁଁ ଭେଟି ଦେଇଥାନ୍ତି। ମତେ ତମେ କ୍ଷମା କରିଦବ ଜିତ୍, କ୍ଷମା କରିଦବ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କୁନି ଓର ବାସନ୍ତୀ ମହାଳିକ। ଅବଶ୍ୟ ବାସନ୍ତୀ ମହାଳିକ ନାଁରେ କେହି ଜାଣିନାହାନ୍ତି, କୁନି କହିଲେ ଯାତ୍ରା ଜଗତରେ ସମସ୍ତେ ଜାଣିଛନ୍ତି।
ନା, ଏଇ ଯେଉଁ ଯାତ୍ରା ପାର୍ଟି ହେଉଛି ନାଟକ, ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି ନା ଆପଣ କ'ଣ କରନ୍ତି?
ମୁଁ ଆଜିର ନାଟକ ଯାଜପୁରିଆ ବନ୍ଧୁ, ସେ ନାଟକର ଗୋଟେ ଭଉଣୀ କ୍ୟାରେକ୍ଟର କରୁଛି। ଆଉ ଭଲ ଅଛି କ୍ୟାରେକ୍ଟର, ପୁରା ଚରିତ୍ର ଦୁଃଖ ଚରିତ୍ର ପାର୍ଟଟେ, ଭଲ ଚରିତ୍ରଟେ ଅଛି।
ଯାତ୍ରାକୁ କେତେ ବର୍ଷ ହେଇଗଲା ଆପଣ?
ଯାତ୍ରାକୁ ମୁଁ 11 ବର୍ଷର ହେଇଥିଲି ଏ ଲାଇନ୍ରେ ପାଦ ଦେଲିଣି। ମୁଁ ସେତେବେଳେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲି। ବହି ବସ୍ତାନି ରଖିଦେଇକି ସ୍କୁଲରେ ମୋ ଛୋଟ ଭାଇ 1.5 ବର୍ଷର ଭାଇକୁ ଛାଡ଼ି ଦେଇକି ମୁଁ ଯାତ୍ରା ଜଗତକୁ ଲୁଚିକି ପଳେଇ ଆସିଥିଲି। ମୋ ମାଉସୀ, ମୋ ମାମୁଁ ଘର ପାଖରେ ଜଣେ ମାଉସୀ ହେବେ ଶାନ୍ତିଲତା ବାରିକ, ସିଏ ମାଉସୀ ମୋତେ ନେଇକି ପଳେଇ ଆସିଥିଲେ। ଫାଷ୍ଟ ଯାତ୍ରା ଜୀବନ ମୋର ଗଢ଼ ହେଇଥିଲା ସୁଭଦ୍ରା ଗଣନାଟ୍ୟ ଲଙ୍ଗଳେଶ୍ୱର, ସେଠି ମୁଁ ଫାଷ୍ଟ ଡ୍ୟାନ୍ସ କରୁଥିଲି। ତାପରେ ସୁଭଦ୍ରା ମାଗୁଛି ଶଙ୍ଖା ସିନ୍ଦୁର ନାଟକରେ ଛୋଟ କ୍ୟାରେକ୍ଟର ପାର୍ଟ କରୁଥିଲି, ସୁଭଦ୍ରା କରୁଥିଲି। ତାପରେ ଗୋଟେ ବର୍ଷ ପୁରା ଗ୍ୟାପ୍ ହେଲା, ଆଉ ଘରେ ଛାଡ଼ିଲେନି। ତାପରେ ଘରେ ଆସିକି ରହିଲି। ସେକେଣ୍ଡ ଟାଇମ୍ ଗୋଟେ ବର୍ଷ ପରେ ଆଉ ପାଠ ବି ପଢ଼ିଲିନି। ଘର ସେତେବେଳେ ବହୁତ ଦୁଃଖରେ ଆମ ଜୀବନ କଟୁଥାଏ। ଭାଇ ଭଉଣୀ ଆମେ ଭଉଣୀ 4 ଜଣ, ଭାଇ 2 ଜଣ। ସେତେବେଳେ ଖାଇବାର ଏତେ ଅଭାବ ଥାଏ, ଚଳିବା ପାଇଁ ଏତେ ଅଭାବ ଥାଏ, ବାପାଙ୍କର ରୋଜଗାର କହିଲେ କିଛି ନଥାଏ। ଚାରି ଭଉଣୀକି କେମିତି ବାପା ମଣିଷ କରିଛନ୍ତି, ପାଠ ପଢ଼େଇଛନ୍ତି, ଦୁଇଟା ଭାଇଙ୍କୁ କେମିତି ମଣିଷ କରିଛନ୍ତି ସେଇଟା ମୁଁ ନିଜେ ଅଙ୍ଗେ ଲିଭେଇଛି। ସେତେବେଳେ ମାନେ ଆମ ପାଖରେ ବାସନ ଗୋଟେ ବି ନଥାଏ ଭାତ ଖାଇବା ପାଇଁ। ବାପା ପଦ୍ମଫୁଲ ପତ୍ର ଆଣିଲେ ଆମେ ସେଥିରେ ଭାତ ଖାଉ। ଗୋଟେ ଆଳୁ ପୋଡ଼ା ଚକଟା ହେବ, ଭାଇ ଭଉଣୀ 6 ଜଣ ଆମେ ଟିକେ ଟିକେ କରି ଖାଉ। ତାପରେ ଗୋଟେ ବର୍ଷ ପରେ ମୁଁ ଚିନ୍ତା କଲି, ସେତେବେଳେ ମୋତେ 11 ବର୍ଷ, ସେତେବେଳେ ମୁଁ ଚିନ୍ତା କଲି ମୁଁ ଯେଉଁ ଲାଇନ୍କି ଯିବି ଠିକ୍ ନା ଭୁଲ। ସେତେବେଳେ ଆଗ ପଛ କିଛି ଚିନ୍ତା ନ କରିକି ମୁଁ ପୁଣି ଯାତ୍ରା ପାଟିକି ଗଲି। ମାଲିକ ଆସିଥିଲା ଧରିତ୍ରୀ ଅପେରା, ଧରିତ୍ରୀ ଅପେରା ମାଲିକ ଆସିକି ମୋତେ କଣ୍ଟାକ୍ଟ କଲେ, ବାପାଙ୍କ ସହିତ କଥା ହେଲେ। ରବି ଦାସ ଯିଏ ଆପଣ ଜାଣିଥିବେ, ରବି ଦାସ, ସିଏ ମୋ କକା ହେବେ ଆମ ଗାଁରେ, ସିଏ ମୋତେ ଯାତ୍ରାକୁ ପୁଣି ନେଲେ। ଧରିତ୍ରୀରେ ପୁଣି ଡ୍ୟାନ୍ସ କରୁଥାଏ। ଧରିତ୍ରୀରୁ ପୁଣି ଗଲି ଗାୟତ୍ରୀ ଗଣନାଟ୍ୟ, ସେତେବେଳେ ଦୈତାରୀ କକା ଆମର କରୁଥାନ୍ତି ହିରୋ, ମୁଁ ସେତେବେଳେ ଭଉଣୀ ପାର୍ଟ ଆସ୍ତେ ଆସ୍ତେ କଲି। ତାପରେ ସେଇଠୁ ମୋ ଜୀବନ ଗଢ଼ିଲା। ତାପରେ ମୁଁ ଦରମା ସେତେବେଳେ ପାଇନଥାଏ ଆଜ୍ଞା। ଦରମା ପାଇଲି ଗାୟତ୍ରୀ ପରେ ଧଉଳିକି ଆସିଲି, ଧଉଳିରେ ହିରୋଇନ୍ କଲି। ପିନା ବାବୁ ମୋତେ କହିଲେ ତୁ ପାର୍ଟ କରିପାରିବୁ, ବାଙ୍ଗିରି ତ ଦେଖାଯାଉଛି, ପାର୍ଟ କରିପାରିବୁ? ହଉ ଦେଖିବା କଲୁ, ଗୋଟେ ନାଟକର ପାର୍ଟ ଚାନ୍ସ ଦିଆଯିବ। ସେତେବେଳେ ଛୋଟିଆ ପାର୍ଟ କରୁଥିଲି। ଯେତେବେଳେ ସବିତା ପାଣିଗ୍ରାହୀ ହିରୋଇନ୍ କରୁଥିଲେ, ସେ ପଳେଇଗଲେ ଦିନେ। ମୁଁ ସବୁବେଳେ କ'ଣ କରେ ନା, ସବୁ ନାଟକ ସିନ୍ ଗୁଡ଼ା ମୁଁ ଦେଖେ ବସିକି। ସେତେବେଳେ ସବିତା ବାପା ଯେତେବେଳେ ପଳେଇଲେ, ପରେ ହେଇଗଲା ପଣତକାନି ନାଟକର ଶାଳିନୀ ଚୌଧୁରୀ। ସେ ଧଉଳିରେ ଶାଳିନୀ ଚୌଧୁରୀ ପାର୍ଟ ମୁଁ କରିଥିଲି। ସେ ନାଟକ କଳିଙ୍ଗ ଷ୍ଟୁଡ଼ିଓରେ ସୁଟିଂ ହେଇଥିଲା। ସେଇଠୁ ଧଉଳି ପାର୍ଟିରୁ ମୋ କ୍ୟାରିୟର ଷ୍ଟାର୍ଟ ହେଇଛି, ସେଇଠି ମୁଁ ଦରମା ପାଇଛି।
ଏତେ କଷ୍ଟରେ ଆପଣ ଯାତ୍ରାକୁ ଆସିଛନ୍ତି, ଯାତ୍ରାରୁ କେତେ ବର୍ଷ ହେଇଗଲାଣି ଆପଣଙ୍କୁ?
ଯାତ୍ରା ଜୀବନ 11 ବର୍ଷରୁ ବର୍ତ୍ତମାନ ମୋତେ 42, ଏଇଠୁ ଅନୁମାନ କରୁଥିବେ କେତେ ବର୍ଷ ହେଇଥିବ। ଆଉ
ମ୍ୟାଡ଼ାମ୍, କେଉଁ କେଉଁ ପାର୍ଟି ଦେଇ ଆପଣ କାମ କରୁଥିଲେ?
ମୁଁ ଧଉଳି, ସାତଶଙ୍ଖ, ଓଡ଼ିଶା ଅପେରା, କ୍ଲାସିକ୍, ନିୟତି, ରାଜନନ୍ଦିନୀ ଆର ବର୍ଷ, ତାପରେ ଏଇଠି ରାଜାରାଣୀ ରଙ୍ଗମଞ୍ଚରେ ଏବେ ଅଛି। ଆଉ
ଆପଣଙ୍କୁ ପରିଚୟ ଦେଇଥିଲା ଭଳିଆ ନାଟକ?
ମୋତେ ନାଟକ ଦେଇଥିଲା କ୍ଲାସିକ୍ରେ ଝରଣା ଖୋଜୁଛି ନିଜ ଠିକଣା। ସେତେବେଳେ ମୁଁ ଝରଣା ରୋଲ୍ କରୁଥିଲି। ପୁରା ମୋ କ୍ୟାରେକ୍ଟର ଯାହା ମୋ ଘର ପରିବାରକୁ ନେଇକି ସେ ନାଟକଟା ବି ହେଇଥିଲା। ଅବଶ୍ୟ ସେ ନାଟକ ମୋର ଡିରେକ୍ସନ୍ ପାର୍ଟ ନୁହେଁ, ପକ୍ଷୀ ପାର୍ଟ, କିନ୍ତୁ ସେଇ ପକ୍ଷୀ ପାର୍ଟରେ ହିଁ ମୁଁ ପରିଚିତ ପାଇଥିଲି।
ଆପଣ ଏତେ ବର୍ଷ ହେଲା ଯାତ୍ରା କଲେଣି, ମାନେ ଯେଉଁ ଯାତ୍ରା କ୍ୟାରିୟର ଭିତରେ ଆପଣଙ୍କର ମ୍ୟାରେଜଟା ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ମ୍ୟାରେଜ୍ କଥା କହିଲେ ଆପଣଙ୍କୁ ତ ମିଡ଼ିଆ ସାମ୍ନାରେ ମୁଁ ମିଛ କହିପାରିବିନି, କାରଣ ମିଛ କହିବା ପାଇଁ ମୋ ବାପା ମା' ମୋତେ ଶିଖେଇ ନାହାନ୍ତି। ଧଉଳି ପାଟିରେ ମୁଁ ମ୍ୟାରେଜ୍ କରିଥିଲି, ଆଉ ଏବେ ବି ମୁଁ ଭଲରେ ଅଛି। ମୋର ଗୋଟିଏ ଝିଅ, +3 ଲାଷ୍ଟ ଇୟର୍ ହେଲା। ମୁଁ ଏବେ ବହୁତ ଖୁସିରେ ଅଛି।
ହଜବେଣ୍ଡ କ'ଣ କରନ୍ତି?
ହଜବେଣ୍ଡ ବର୍ତ୍ତମାନ ବିଜନେସ୍ କରୁଛନ୍ତି। ଆଉ
ଆପଣ ଯାତ୍ରାରେ ଏତେ ବର୍ଷ ହେଲା କାମ କରୁଛନ୍ତି, ଆପଣଙ୍କର ଗୋଟେ ଝିଅ, ସିଏ କ'ଣ ଯାତ୍ରାକୁ ଆଣିବାକୁ ଚାହିଁବେ କି?
ନାଇଁ ଆଜ୍ଞା, ମୁଁ ଭାବୁଛି ମୁଁ ଯାହା ମୋ ଛୁଆକୁ ସେ ଲାଇନ୍କି ଆଣିବିନି। ଛୁଆ କିନ୍ତୁ ଭଲ ଗୀତ ଗାଏ, କଲେଜରେ ସ୍କୁଲରେ ଭଲ ଗୀତ ଗାଇକି ଭଲ ସାର୍ଟିଫିକେଟ୍ ଆଣିଛି ନାଁ କରେ। ମୁଁ ଚାହେଁନି ତାକୁ କଳାକାର କରିବା ପାଇଁ, ମୁଁ ଚାହେଁ ତାକୁ ପାଠ ପଢ଼େଇକି ମଣିଷ କରିବା ପାଇଁ। ଆଉ ଏ ଯାତ୍ରାରୁ ଯାତ୍ରା ପଇସା ନେଇକି ମୁଁ ଜାଗା କିଣିକି ଘର କରିକି ମୋ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ମୁଁ ବାହାଘର କରିଛି। ଆଉ ମୁଁ ନିଜେ ବି ଏବେ ଭଲରେ ଅଛି।
ଆପଣ ଯାତ୍ରା ଏତେ ବର୍ଷ ହେଲା ଯାତ୍ରାରେ କେବେ ବାତ୍ରାମି କରିଛନ୍ତି?
ବାତ୍ରାମି ହେଇନି କେଉଁଠି, କେଉଁ ଯାତ୍ରା ପାର୍ଟିରେ ମୋର କିଛି କମ୍ପ୍ଲେନ୍ ନାହିଁ, ଯେଉଁଥିପାଇଁ କି ଆର୍ଟିଷ୍ଟ ପାଖରୁ ଆରମ୍ଭ କରିକି ମାଲିକ ମ୍ୟାନେଜର ମାନେ ମୋତେ ସମସ୍ତେ ଭଲ ପାଆନ୍ତି। ମୁଁ ସମସ୍ତଙ୍କୁ ନିଜ ପରିବାର ଭଳିଆ ଦେଖେ। ମୁଁ ଭାବେ ମୋ ଯେମିତି ଦାଦା ଖୁଡ଼ି ବାପା ଭାଇ ଅପାମାନେ ଅଛନ୍ତି, ଆଉ ଏଠି ବି ସେମିତି ମୋ ବାପା ଭାଇ ଦାଦା ଖୁଡ଼ି ସମସ୍ତେ, ମୋ ଭାଇ ଭଉଣୀ ସମସ୍ତେ ଅଛନ୍ତି। ଯାତ୍ରା ପାର୍ଟିକୁ ସମସ୍ତେ ଭାବନ୍ତି ଖରାପ, କିନ୍ତୁ ଖରାପ ନୁହଁ। ସେଇଟା ଯେପର୍ଯ୍ୟନ୍ତ ନିଜେ ଠିକ୍ ଥିବ ତାହେଲେ ସବୁ ଠିକ୍, ଆଉ ଯେପର୍ଯ୍ୟନ୍ତ ନିଜେ ଭୁଲ ହେଇଗଲା ତାହେଲେ ସବୁ ସରିଗଲା। କୁହନ୍ତି ବଡ଼ ବଡ଼ ସିନିୟର କଳାକାରମାନେ ଅଣ୍ଡର ଏଷ୍ଟିମେଟ୍ କରନ୍ତି, କିନ୍ତୁ ନା, ବଡ଼ ବଡ଼ କଳାକାରମାନେ ମୋତେ ହାତ କହିକି ଶିଖେଇ ଦେଇଛନ୍ତି, ଏମିତି ଏମିତି ପାଠ କରିବୁ, ଏମିତି କରିବୁ, ଚାଲି ଶିଖେଇ ଦେଇଛନ୍ତି, ହାତ ଧରିକି କଥା କହିବା କହିଛନ୍ତି, ବହୁତ କିଛି ଶିଖେଇ ଦେଇଛନ୍ତି ମୋତେ।
ରାଜାରାଣୀ ରଙ୍ଗମଞ୍ଚ ନୂଆ ଯାତ୍ରା ପାର୍ଟି, ଆପଣଙ୍କୁ କେମିତି ଲାଗୁଛି? ଆପଣ କେମିତି?
ରାଜାରାଣୀ ଅନୁଷ୍ଠାନ ଯାତ୍ରା ପାର୍ଟି କହିଲେ ଚଳିବନି, ଏଇଟା କହିଲେ ଆମ ପରିବାର ଚଳିବ। ଆଉ ଆମର ମାଲିକ ଯିଏ ଟୁକୁନା ବାବୁ ଓରଫ ବାବାଜୀ ପ୍ରଧାନ ମହୋଦୟ ଅଛନ୍ତି, ଆମର ମାଲିକାଣୀ ଆମର ଲିପି ନାନୀ, ସିଏ ତ ଆମ ବାପା ମା କହିଲେ ନ ସରେ। ବହୁତ ଦୁଃଖ କଷ୍ଟରେ ଯାତ୍ରା ପାର୍ଟି କରିଛନ୍ତି। ମାନେ ଅଗଷ୍ଟ ମାସ ପାଖରୁ ମୁଁ ଏପର୍ଯ୍ୟନ୍ତ ଆସିଲେଣି, ଦେଖୁଛି ନିଜ ଆଖିରେ, ନିଜ ଅଙ୍ଗେ ଲିଭେଇଛି। ଆଉ ଆମ ବାପା ମା କହିଲେ ଚଳେ। ସବୁ ଯେମିତି ଡେଙ୍ଗା ମୁଣ୍ଡରେ ଠେଙ୍ଗା ପାହାର, ଠିକ୍ ସେମିତି ସିଏ ହେଉଛନ୍ତି ଘରର ମଝି ଖୁଣ୍ଟ। ସିଏ ଆମ ପାଇଁ ସବୁକିଛି। ସେ କେବେ ମାଲିକ ବୋଲି ନିଜକୁ ଗର୍ବିତ କରିନାହାନ୍ତି, ଆଉ କେବେ ତୁ ବୋଲି ଶବ୍ଦ କାହାକୁ କହିନାହାନ୍ତି। ସମସ୍ତଙ୍କୁ ସେ ନିଜର ବୋଲି ଆପଣାର କରିକି ରଖନ୍ତି।
ରାଜାରାଣୀ ରଙ୍ଗମଞ୍ଚରେ କେତେ ଖଣ୍ଡ ନାଟକ, ଆପଣଙ୍କର କେତେ ଖଣ୍ଡ ନାଟକରେ ଅଛି?
ବର୍ତ୍ତମାନ ତ ଆମର 3 ଖଣ୍ଡ ନାଟକ ଅଲରେଡ଼ି ସରିଛି। 3 ଖଣ୍ଡ ନାଟକରେ ହିଁ ମୋର ପାର୍ଟ ପଡ଼ିଛି। 2ଟା ନାଟକର ମୋର ଚରିତ୍ର ପଜିଟିଭ୍, ଆଉ ଗୋଟେ ନାଟକରେ ନେଗେଟିଭ୍ କରୁଛି।
ମ୍ୟାଡ଼ାମ୍, ରାଜାରାଣୀ ନାଟକ ପୂର୍ବରୁ କେଉଁ ପାର୍ଟିରେ ଆପଣ କାମ କରୁଥିଲେ?
ଗତ ବର୍ଷ ଥିଲି ରାଜନନ୍ଦିନୀରେ।
ଆପଣ ଏତେ ବର୍ଷ ହେଲା ଯାତ୍ରା କଲେଣି, ଆପଣଙ୍କ ମନ ଛୁଆ ଗୋଟେ ସଂଳାପ କୁହନ୍ତୁ ଦର୍ଶକଙ୍କୁ।
ଠିକ୍ ଅଛି ଭାଇ, ତୁ ଦିନେ ବଡ଼ ହବୁ, ପାଠ ପଢ଼ିବୁ, ବାପା ମାଆଙ୍କର ନାଁ ରଖିବୁ। ବାପା କେତେ ସ୍ୱପ୍ନ ଦେଖିଥିଲେ ଲୋ ଭାଇ, ହେଲେ ତୁ ଶେଷରେ କ'ଣ କଲୁ? ବାହା ହେଲା ପରେ ବାପା ମାଆଙ୍କୁ ପର କରିଦେଲୁ। ଏ ଭାଇ, ମୁଁ ତୋର ସେଇ ଭଉଣୀ ଲୋ, ମୁଁ ତୋର ସେଇ ଭଉଣୀ, ଯୋଉ ଭଉଣୀ ତା ହାତରେ ରାକ୍ଷୀ ବାନ୍ଧିବା ପାଇଁ କେତେ ବାଟ ଦୌଡ଼ିଯାଏ। ହେଲେ ଆଜି ରାକ୍ଷୀ ଅଛି, ତୁ ଅଛୁ, ରାକ୍ଷୀ ପୁନେଇ ଅଛି, ହେଲେ ରାକ୍ଷୀ ବାନ୍ଧିବା ପାଇଁ ମୋ ଭାଇର ହାତଟା ନାହିଁ।
ମ୍ୟାଡ଼ାମ୍, ଲାଷ୍ଟ ଦର୍ଶକକୁ କ'ଣ କହିବେ?
ଦର୍ଶକଙ୍କୁ ମୁଁ କ'ଣ କହିବି? ମୁଁ ତ ଗୋଟେ ଛୋଟିଆ କଳାକାରଟିଏ, କ'ଣ କହିବି? ସେମାନେ ହେଉଛନ୍ତି ଦର୍ଶକ ଦେବତା, ଭଗବାନ, ଜଜ୍ କହିଲେ ଚଳେ। ତେଣୁ ଆପଣଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆପଣ ମୋତେ ଭଲ ପାଆନ୍ତୁ, ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ଯାଏ। ଆଉ ମୋ ବାପା ମାଆଙ୍କର ସ୍ୱପ୍ନ ମୁଁ ଯେମିତି ଟିଭିରେ ବାହାରେ। ତେଣୁ ମୋ ବାପା ମାଆଙ୍କ ଆଶୀର୍ବାଦ ମୋ ଉପରେ ଅଛି ମାନେ ମୁଁ ନିଶ୍ଚୟ ସାର୍ ଆଗକୁ ଯିବି। ଆଉ ଦର୍ଶକମାନଙ୍କୁ ଏତିକି କହୁଛି, ଆପଣମାନେ ମୋତେ ଏତିକି ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ଯାଏ ଆଉ ମୋ ବାପା ମାଆଙ୍କର ନାଁ ରଖେ ଆଉ ଭଲ ପଇସା ରୋଜଗାର କରି ମୋ ପରିବାରକୁ ମୁଁ ଚଳାଏ। ବାସ୍, ଜୟ ଜଗନ୍ନାଥ।